Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖିନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଭାରତ ବନ୍ଦ ପ୍ରଭାବ ଶୂନ୍ୟ। ସକାଳେ ଜଗିଲେ, ମଧ୍ୟାହ୍ନ ବେଳକୁ ଛାଡ଼ିଦେଲେ। ପ୍ରଭାବ ଶୂନ୍ୟ ରହିଲା ଭାରତ ବନ୍ଦ ଡାକରା। ଦୁଇଦିନିଆ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। କିଛି ସ୍ଥାନରେ ବନ୍ଦର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଅଧିକାଂଶ ସ୍ଥାନରେ ସେଭଳି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ ବିଭିନ୍ନ ଟ୍ରେଡ୍ ୟୁନିୟନ। ଏପରିକି ରୋଗୀଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିନଥିଲେ। ଫଳରେ ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ଛକରେ ବାଧ୍ୟ ହୋଇ ପଛକୁ ଫେରି ଆସିଥିଲା ଆମ୍ବୁଲାନ୍ସ। ସେପଟେ ବନ୍ଦ ସତ୍ତ୍ୱେ ଗାଡ଼ି ଗମନାଗମନ ପ୍ରାୟତଃ ସ୍ୱାଭାବିକ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭାରତ ବନ୍ଦ ଯୋଗୁଁ ଗତକାଲି ବନ୍ଦ ହୋଇଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନଗୁଡ଼ିକ ବିଶେଷ ଏହି ବନ୍ଦ ପାଳନ କରିଛନ୍ତି। ପରବର୍ତ୍ତୀଟି ହେଲା ଅସହ୍ୟ ତାତି, ଟକମକ 7 ସହର। 41 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ତତଲା ସହର। ଆହୁରି ବଢ଼ିବ ତାପମାତ୍ରା। ଟକମକ ଫୁଟୁଛି ସାରା ଓଡ଼ିଶା। ଅଣନିଶ୍ୱାସୀ କରିପକାଉଛି ଅସହ୍ୟ ତାତି। ଦିନର ଗରମ ଏତେ ହେଉଛି ଯେ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି। ଗ୍ରୀଷ୍ମ ପ୍ରବାହ ଏତେ ଭୟଙ୍କର ହେଉଛି ଯେ ସକାଳ 9ଟାରୁ ଏହାର ପ୍ରଭାବ ପଡ଼ିବା ଆରମ୍ଭ କରିଦେଉଛି। ଆଉ ମୁଣ୍ଡ ଉପରକୁ ଖରା ଗଲା ବେଳକୁ ଲୋକେ ଛାଇ ଖୋଜିବା ଆରମ୍ଭ କରିଦେଉଛନ୍ତି। ଗୁଳୁଗୁଳି ଓ ଗରମ ପାଇଁ ରାସ୍ତାଘାଟରେ ଯାତାୟାତ ବି ଅସମ୍ଭବ ହୋଇପଡୁଛି। ରାଜ୍ୟର ସବୁ ସହରରେ ପାରଦ ଉପରେ ରହୁଥିବା ବେଳେ ଗତକାଲି 7 ସହରରେ ପାରଦ 40 ଡେଇଁଛି। ଆଭ୍ୟନ୍ତରୀଣ ଓଡ଼ିଶାର 7 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ଏବଂ ତାଠାରୁ ଅଧିକ ରେକର୍ଡ କରାଯାଇଛି। 41 ଡିଗ୍ରୀ ତାତି ସହ ବଲାଙ୍ଗୀର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଅନୁଗୁଳ 40.1, ବାରିପଦା 40.8, ତାଳଚେର 40.2, ଟିଟିଲାଗଡ଼ 40.5, ସୋନପୁର 40.1 ଏବଂ ବୌଦ୍ଧ 40 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର 37.2 ଡିଗ୍ରୀ ଏବଂ କଟକରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା ଲୁଚକାଳି ଖେଳ ସରିଲା, ଶେଷରେ ପୁଲିସ ପଞ୍ଚାରେ ପଡ଼ିଲେ ଶର୍ମିଷ୍ଠା। ଏବେ ଚିପ୍ରେ କ'ଣ ଥିଲା ତାହାକୁ ଭେଦ କରିବ କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ପୁଲିସକୁ ଚକମା ଦେଇ ଫେରାର ଥିବା ଶର୍ମିଷ୍ଠା ରାଉତ ଓ ତାଙ୍କ ମହିଳା ସହଯୋଗୀ ପୁଲିସ ହାତରେ ଧରାପଡ଼ିଛନ୍ତି। ଭଦ୍ରକ ନଳାଙ୍ଗଠାରୁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଓ ଭଦ୍ରକ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଶର୍ମିଷ୍ଠା ଗିରଫ ପରେ ମାନସ ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିବ ବୋଲି ଆଶା କରାଯାଉଛି। କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଚିପ୍ରେ କ'ଣ ଥିଲା, ମାନସକୁ କାହିଁକି ଓ କେମିତି ହତ୍ୟା, ସେ ସବୁର ରହସ୍ୟ ଭେଦ କରିବାକୁ ଉଦ୍ୟମ କରିବ। ମହଙ୍ଗା ପଡ଼ିଲା କ୍ରାଇମବ୍ରାଞ୍ଚ ସହ ଲୁଚକାଳି ଖେଳ। ବନ୍ଧା ହେଲେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇ। ପରବର୍ତ୍ତୀଟି ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସପ୍ତମ ବେତନ କମିଶନ ବାବଦ ବକେୟା 20% ଅର୍ଥ ଦେବାକୁ ନିର୍ଦ୍ଦେଶ। ଉପକୃତ ହେବେ 4 ଲକ୍ଷ କର୍ମଚାରୀ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ବାବଦ ଆଉ 20% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ସଂକ୍ରାନ୍ତରେ ସରକାରୀ ଘୋଷଣା ପ୍ରକାଶ ପାଇଛି। ଏହାଦ୍ୱାରା କର୍ମଚାରୀମାନେ ସପ୍ତମ ବେତନ କମିଶନ ଦରମା ବାବଦ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ ଏହି ବକେୟାର 80% ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2021-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କର୍ମଚାରୀମାନେ ଏହି ବକେୟା ଅର୍ଥ ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ପରବର୍ତ୍ତୀଟି ହେଲା ହ୍ରାସ ପାଇଲା ସୁନା ଓ ରୂପା ଦର। ଗତକାଲି ଭାରତୀୟ ସରଫା ବଜାରରେ ଉଭୟ ସୁନା ଓ ରୂପା ଦର ହ୍ରାସ ପାଇଥିବା ଜଣାପଡ଼ିଛି। 10 ଗ୍ରାମ ସୁନା ମୂଲ୍ୟ 51,653 ଟଙ୍କା ରହିଥିବା ବେଳେ 999 ଶୁଦ୍ଧତା ଥିବା 1 କିଲୋ ରୂପା ମୂଲ୍ୟ ହ୍ରାସ ପାଇ 67,782 ଟଙ୍କାରେ ପହଞ୍ଚିଛି। ସୂଚନା ଅନୁସାରେ 995 ଶୁଦ୍ଧତା ଥିବା 10 ଗ୍ରାମ ସୁନା 51,446 ଟଙ୍କା ଥିବାବେଳେ 916 ଶୁଦ୍ଧତା ଥିବା ସୁନା ମୂଲ୍ୟ 47,314 ଟଙ୍କା ରହିଛି। ଦେଖିବାକୁ ଗଲେ ଗତକାଲି ସମସ୍ତ ପ୍ରକାରର ଶୁଦ୍ଧତା ସୁନା ରୂପା ଦର ହ୍ରାସ ପାଇଛି। ପରବର୍ତ୍ତୀଟି ହେଲା ଅଧୀକ୍ଷଣ ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି କାବା ହୋଇଗଲେ ଭିଜିଲାନ୍ସ ଅଧିକାରୀ। 1 କେଜି ସୁନା ସହ ଜବତ ହେଲା 8 କୋଟିରୁ ଅଧିକ ସମ୍ପତ୍ତି।
ଜଣେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ନଗଦ 1 କୋଟି 39 ଟଙ୍କା ଦେଖି କାବା ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଏତେ ପରିମାଣର ନଗଦ ଟଙ୍କା ଜବତ ହୋଇଛି। କେବଳ ନଗଦ ଟଙ୍କା ନୁହେଁ, ତାଙ୍କ ବାସଭବନରୁ 1 କେଜି 200 ଗ୍ରାମ ସୁନା ମୁଦ୍ରା ଓ ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ମାଲକାନଗିରି ଗ୍ରାମ୍ୟ ନିର୍ମାଣ ଡିଭିଜନ 1ରୁ କୁବେର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ବିଭିନ୍ନ ସ୍ଥାନରେ ବାସଭବନରେ 4 ଦିନ ହେଲା ଚଢ଼ାଉ ଚାଲିଛି। ଯେତେ ଚଢ଼ାଉ ଚାଲିଛି, ସେତେ ସମ୍ପତ୍ତିର ସନ୍ଧାନ ମିଳୁଛି। ପରବର୍ତ୍ତୀଟି ହେଲା ଓଡ଼ିଶାର ସୁନା ପୁଅକୁ ପଦ୍ମଶ୍ରୀ। ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ସୁନା ପୁଅ ପ୍ରମୋଦ ଭଗତ। ଓଡ଼ିଶାର ସୁନା ପୁଅଙ୍କୁ ମିଳିଲା ବଡ଼ ସମ୍ମାନ। ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ଗତକାଲି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତ ପାରା ଅଲିମ୍ପିକ୍ସରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏହି ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ। ତେବେ ପୂର୍ବରୁ ପ୍ରମୋଦଙ୍କୁ ମିଳିଥିଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ ପ୍ରମୋଦ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ପ୍ରମୋଦଙ୍କୁ ମିଳିଥିଲା ଖେଳରତ୍ନ ପୁରସ୍କାର। ପରବର୍ତ୍ତୀଟି ହେଲା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମାଡ଼ମରା ଘଟଣା। 9 ଜଣଙ୍କୁ ଗିରଫ କଲା ପୁଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଖୋଜା ଚାଲିଛି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମାରପିଟ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୁଲିସ। ବାଣପୁର ବ୍ଲକ ପରିସରରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମାଡ଼ ମାରିଥିଲେ ଅଭିଯୁକ୍ତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 9 ଜଣଙ୍କୁ ଧରିଛି ସ୍ୱତନ୍ତ୍ର ସ୍କ୍ୱାଡ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୁଲିସ ଟିମ୍ର ଖାନ ତଲାସି ଜାରି ରହିଛି। 9 ଜଣ ଅଭିଯୁକ୍ତଙ୍କୁ ନୀଳାଦ୍ରି ପ୍ରସାଦର ପୁରୁଣା ବଙ୍କଡ଼ାଗଡ଼ରୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀଟି ହେଲା ମୁଖ୍ୟମନ୍ତ୍ରୀଙ୍କୁ ଅଫିସର ସଂଘ ଜଣାଇଲା ଶୁଭେଚ୍ଛା, ଆପତ୍ତି ଉଠେଇଲା ବିଜେପି। ବିଜେଡି କହିଲା ନିର୍ବାଚନ ହାରିବା ପରେ ଶସ୍ତା ରାଜନୀତି କରୁଛି ବିଜେପି। ପୌର ନିର୍ବାଚନରେ ସଫଳତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭିବାଦନ ଜଣାଇବା ପାଇଁ ନବୀନ ନିବାସ ଯାଇଥିଲେ ଅଫିସର। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି ଶାସକ ଦଳ ଓ ଅଫିସରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ଏକ ପ୍ରେସମିଟ୍ରେ ରାଜ୍ୟ ସାଧାରଣ ସମ୍ପାଦକ କହିଛନ୍ତି, ପୂର୍ବରୁ ବିଜେପି ଏହା କହୁଥିଲା, ଏବେ ଲୋକ ଦେଖିଲେ। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁଲିସ ଓ ପ୍ରଶାସନିକ ବରିଷ୍ଠ ଅଧିକାରୀ। ପଞ୍ଚାୟତ ଓ ପୌର ନିର୍ବାଚନରେ ଶାସକ ଦଳର ବିପୁଳ ସଫଳତା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସରକାରୀ ବାବୁ। ପରବର୍ତ୍ତୀଟି ହେଲା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ପରେ ବଢ଼ିବ 800 ଅତ୍ୟାବଶ୍ୟକ ଔଷଧର ଦାମ। ଜାଣନ୍ତୁ କେଉଁ ଔଷଧ ବାବଦକୁ କେତେ ଟଙ୍କା ବଢ଼ିବ। ମହଙ୍ଗା ଉପରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ଏଲପିଜି, ଖାଇବା ତେଲ ଆଦି ପରେ ଏବେ ମହଙ୍ଗା ହେବାକୁ ଯାଉଛି ଔଷଧ। ଏପ୍ରିଲ 1ରୁ 800 ଅତ୍ୟାବଶ୍ୟକ ଔଷଧର ଦାମ ପ୍ରାୟ 10.7% ବଢ଼ିବ। ଏନ୍ପିପିଏ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅତ୍ୟାବଶ୍ୟକ ଔଷଧ ତାଲିକାରେ ଥିବା 800 ତାଲିକାଭୁକ୍ତ ଔଷଧର ଦାମ ବଢ଼ିଯିବ। ତେବେ ଆସନ୍ତୁ ଜାଣିବା ତାଲିକାରେ ଥିବା କିଛି ଅତ୍ୟାବଶ୍ୟକ ଔଷଧ ବାବଦରେ ଯାହାର ମୂଲ୍ୟ ବଢ଼ିବାକୁ ଯାଉଛି। ଖାସ କରି ଜ୍ୱର, ସଂକ୍ରମଣ, ଉଚ୍ଚ ରକ୍ତଚାପ, ହୃଦରୋଗ, ଚର୍ମ ରୋଗ ଏବଂ ରକ୍ତହୀନତା ଭଳି ରୋଗର ଚିକିତ୍ସାରେ ଉପଯୋଗ ହେଉଥିବା ଅନେକ ଔଷଧର ଦାମ ବଢ଼ିଯିବ। ସେହି ଔଷଧଗୁଡ଼ିକ ମଧ୍ୟରେ paracetamol, phenobarbital, phenytoin sodium, azithromycin, ciprofloxacin hydrochloride, metronidazole ଆଦି ଔଷଧ ରହିଛି। ପରବର୍ତ୍ତୀଟି ହେଲା ଆଉ ରାସ୍ତାରେ ରହିବନି ଟୋଲ ପ୍ଲାଜା, ଏଣିକି ଏମିତି କଟିବ ଟୋଲ ଟିକସ। ନୀତିନ ଗଡ଼କରୀଙ୍କ ବଡ଼ ନିଷ୍ପତ୍ତି। ଆଗକୁ ଆଉ ରହିବନି ଟୋଲ ପ୍ଲାଜା, ରାସ୍ତାରେ ଛିଡ଼ା ହେବନି ଗାଡ଼ି, କିନ୍ତୁ ଟୋଲ ଟିକସ କଟିବ। ଆଉ ତାହା ବି ପୁଣି ଜିପିଏସ୍ ଟେକ୍ନୋଲୋଜି ଜରିଆରେ। ଖୁବ୍ ଶୀଘ୍ର ଏଭଳି ସୁବିଧା ପାଇବେ ଗାଡ଼ି ଚାଳକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ଜାତୀୟ ରାଜପଥରେ ଲୋକଙ୍କୁ ଆଉ ଟୋଲ ଟ୍ୟାକ୍ସ ଦେବାକୁ ଛିଡ଼ା ହେବାକୁ ପଡ଼ିବନି। ସଂସଦର ବଜେଟ୍ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ସୁରକ୍ଷିତ ଯାତାୟାତ ଓ ସଡ଼କ ନିର୍ମାଣ କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳର ବ୍ୟବହାର ଆରମ୍ଭ କରିଛନ୍ତି ସରକାର। ଏହିଭଳି ଟୋଲ ଟିକସ ଆଦାୟ କରିବା କ୍ଷେତ୍ରରେ ମଧ୍ୟ ସରକାର ନୂଆ ଟେକ୍ନୋଲୋଜିର ବ୍ୟବହାର କରିଛନ୍ତି। ଏବେ ଇଲେକ୍ଟ୍ରୋନିକ୍ସ ଟୋଲ ଜରିଆରେ 97% ଟୋଲ ଟିକସ ଆଦାୟ ହେଉଛି, କିନ୍ତୁ ଖୁବ୍ ଶୀଘ୍ର ଜିପିଏସ୍ ବ୍ୟବସ୍ଥା ଲାଗୁ କରାଯିବ।
ପରବର୍ତ୍ତୀଟି ହେଲା ଶିମିଳିପାଳ ଅଭୟାରଣ୍ୟରେ ନିଆଁ, 400 ବନ କର୍ମଚାରୀ ନିଆଁ ଲିଭାଇବା ପାଇଁ ନିୟୋଜିତ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ। ସ୍ୟାଟେଲାଇଟ୍ ତଥ୍ୟ ଅନୁଯାୟୀ ଶିମିଳିପାଳର ଗୁଡ଼ଗୁଡ଼ିଆ ଏବଂ ତାଳବନ୍ଧ ରେଞ୍ଜର 4ଟି ପଏଣ୍ଟରେ ଲାଗିଛି ନିଆଁ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଅଭୟାରଣ୍ୟର ଡେପୁଟି ଡାଇରେକ୍ଟର ସାଇ କିରଣ। ନିଆଁ ଲିଭାଇବା ପାଇଁ 400 ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପାଖାପାଖି 163ଟି ନିଆଁ ଲିଭା ଯନ୍ତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ଗୁଡ଼ଗୁଡ଼ିଆ ଏବଂ ତାଳବନ୍ଧ ରେଞ୍ଜର ମୋଟ 10 ଓ 12ଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ରାଜଧାନୀ ରାଜରାସ୍ତାରେ କୀର୍ତ୍ତନ କଳାକାରଙ୍କ ପ୍ରତିବାଦ। ଶଙ୍ଖ ବଜାଇ ହୁଳହୁଳି ପକାଇ କଲେ ଆନ୍ଦୋଳନ। ରାଜଧାନୀରେ କୀର୍ତ୍ତନ କଳାକାରଙ୍କ ପ୍ରତିବାଦ। ଢୋଲ, ଗିନି ଓ ଝାଞ୍ଜ ଧରି ପ୍ରତିବାଦ କଲେ କଳାକାର। କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କଳାକାର। ମାସିକ 5000 ଟଙ୍କା ସହାୟତା ପାଇଁ ଦାବି କରିଛନ୍ତି କୀର୍ତ୍ତନ କଳାକାର। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କୀର୍ତ୍ତନ କଳାକାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ହାତରେ ଶଙ୍ଖ, ଢୋଲ, ଝାଞ୍ଜ ଧରି ହରିନାମ ଜପ କରି ହୁଳହୁଳି ପକାଇ ପ୍ରତିବାଦ କରିଛନ୍ତି କଳାକାର। ପରବର୍ତ୍ତୀଟି ହେଲା ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ବଢୁଛି ରହସ୍ୟ। ରାତି ଅଧରେ ଜଙ୍ଗଲ ଭିତର ଗେଷ୍ଟ ହାଉସରେ ପୁଲିସ ବାବୁଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା। ଗଞ୍ଜାମର ଗାଙ୍ଗପୁର ଥାନା ଆଇଆଇସି ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଇତିମଧ୍ୟରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଏକ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା ହେଉଛି। ରବିବାର ରାତିରେ ଭଞ୍ଜନଗର ନିକଟରେ ଏକ ଜଙ୍ଗଲ ଭିତରେ ଥିବା ଫରେଷ୍ଟ ଗେଷ୍ଟ ହାଉସରେ ପୁଲିସ ଅଧିକାରୀଙ୍କ ବୈଠକ ବସିଥିଲା, ଯେଉଁଥିରେ ଭଞ୍ଜନଗର ଏସ୍ଡିପିଓ, ଭଞ୍ଜନଗର ଆଇଆଇସି ମଧ୍ୟ ସାମିଲ ହୋଇଥିଲେ। ସମୟ ରାତି ପ୍ରାୟ 9ଟା, ସ୍ଥାନ Bhanjanagar Saluapalli forest guest house. Gangpur ଥାନା ଆଇଆଇସି ଦେବ କୁମାର ଗମାଙ୍ଗଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ରାତି ଅଧରେ ଅଫିସରଙ୍କ ବୈଠକ ନେଇ ବଢ଼ିଛି ଚର୍ଚ୍ଚା। ଭଞ୍ଜନଗର ନିକଟସ୍ଥ ଜଙ୍ଗଲ ଭିତରେ ଥିବା ଶାଳୁଆପଲ୍ଲୀ ଗେଷ୍ଟ ହାଉସ୍ ଆଗର ଦୃଶ୍ୟ ଯାହା ବୟାନ କରୁଛି, ଏଠାରେ ରାତି ଅଧରେ ବୈଠକ ବସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଆଇସିଙ୍କୁ ଗୁଳି ବାଜିବା ସମୟରେ ସେଠାରେ ଉପସ୍ଥିତ ଥିବା ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଭଞ୍ଜନଗର ଆଇଆଇସି ଧୀରେଶ କୁମାର ଦାସ ଏହି ବୈଠକରେ ଉପସ୍ଥିତ ଥିଲେ। ସେମାନଙ୍କ ସହ ଜଣେ ଅତିରିକ୍ତ ଏସ୍ପି ଓ ଆଉ କିଛି ପୁଲିସ ଅଧିକାରୀ ମଧ୍ୟ ବୈଠକରେ ଥିଲେ। ପରବର୍ତ୍ତୀଟି ହେଲା ଅସମୟରେ ବନଯାଗ ଯାତ୍ରାକୁ ନେଇ ବିବାଦ, ଥାନାରେ ଏତଲା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ବିଗ୍ରହ ନିର୍ମାଣ ପାଇଁ ଚାଲିଛି ଦାରୁ ସଂଗ୍ରହ। ଶ୍ରୀ ଜଗନ୍ନାଥଙ୍କୁ ନେଇ ନୂଆ ବିବାଦ। ଢେଙ୍କାନାଳରେ ବନଯାଗ ଯାତ୍ରା, ପୁରୀରେ ଏତଲା। ଖୋଳ କୀର୍ତ୍ତନରେ ଫାଟି ପଡୁଛି ପରିବେଶ। ଶ୍ରଦ୍ଧାଳୁ ସମାଗମ ଓ ଜୟ ଜଗନ୍ନାଥ ନାରାରେ ମୁଖରିତ ହେଉଛି ଅଞ୍ଚଳ। ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଏକଘରିଆ ଗାଁରେ ଚାଲିଛି ବନଯାଗ ଯାତ୍ରା। ବ୍ରାହ୍ମଣୀ ନଦୀ କୂଳରେ ଥିବା ଶରଣ ଶ୍ରୀକ୍ଷେତ୍ରରେ ତିଆରି ହେଉଛି ନୂଆ ଜଗନ୍ନାଥ ମନ୍ଦିର। ଗତ 22 ତାରିଖରୁ ବିଭିନ୍ନ ରୀତିନୀତି ଅନୁଯାୟୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଦାରୁ ସଂଗ୍ରହ କରାଯାଉଛି। ସେପଟେ ଏହାକୁ ଜଗନ୍ନାଥ ପରମ୍ପରା ବିରୋଧୀ କହି ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଦୈତାପତି ନିଯୋଗ। ଅନ୍ୟପଟେ ଶରଣ ଶ୍ରୀକ୍ଷେତ୍ର ପରିଚାଳକ ଚିଣଟୁ ବାବା କହିଛନ୍ତି, ଜାଣିଶୁଣି କିଛି ଭୁଲ କରାଯାଇ ନାହିଁ।